ଜାଣି ମୁଁ ନରଛାର। ତେଣୁ ଭକ୍ତ ଯିଏ ମୋତେ ଗାଳି ଦିଏ, ସିଏ ମୋର ଭଲ ଭକ୍ତ। ନାରଦ ଚାଲିଲେ ଆଉ କହିଲେ, ବଡ଼ ଅଖ ତ, ମୋର ଆଉ କିଛି ବୁଝିବାର ନାହିଁ, ବୁଝିବାର ନାହିଁ। ଆପଣ ଯେତେବେଳେ ଭଲ କହୁଛନ୍ତି ନାରଦ, ମୁଁ ସବୁଠି ଅଛି। ଜଣେ ଝାଡ଼ା ଫେରି ପାରୁନି, ତାର ଆମ୍ବ ଶୂଳ ଝାଡ଼ା, ସିଏ ଡାକୁଛି, କଣ କରିବି? ଗୋଟେ ପିଲା ଜନ୍ମ କରିପାରୁନି, ସିଏ ଅନ୍ତୁଶାଳୀରେ କହୁଛି, ମୁଁ କଣ କରିବି? ଯାହାକୁ ଯେତେବେଳେ ଯେଉଁ ରୋଗ ଆଉ ଗ୍ରାସ କଲା, ସମସ୍ତେ ମୋତେ ଡାକିଛନ୍ତି, ଆଉ କିଏ ମୋତେ ନ ଡାକେ? ଏକମାତ୍ର ଧନୀ ଡାକେ ମୋତେ ପାପ କରିବା ପାଇଁ। ବୋଲେ ବହୁ ଧନ ହିଁ ପାପ। ଧନୀକି ମୁଁ ଯେତେ ଧନ ଦେଲେ ସିଏ ଆଉ ଧନ ମାଗେ, ମାଗିଲେ ମୁଁ ଦେବିନି ନା। ଦେଇଥିଲେ ପାଏ, ନଦେଲେ ନ ପାଏ, ନୀଳାଞ୍ଚଳ ଭାବ ଗ୍ରାହୀ। ତାର ବିନା ବନ୍ଧୁ ନାହିଁ କୃପା ସିନ୍ଧୁ, ଜଣେ କେହି ହବା ପାଇଁ। ତାର ଗଜର ବିପଦ ଡାକିଲା ବିପଦ, ରଖ ମତେ ନାରାୟଣ। ଆଗେ ସୁଦର୍ଶନ ପହଞ୍ଚିବୁ ଯାଇ, ପଛେ ଗଲେ ନାରାୟଣ। ଆଉ ମୁରୁଗଣୀ ଆତଙ୍ଗ ଦାଭାନଳ ଜଳି ବ୍ୟାଧ ହେଲା ବଇ ସାର। ତା ବିନାଶ ନିମନ୍ତେ ଉଦ୍ଧାର କରିଲି, ନାମ ମୋର ଚକ୍ରଧର। ଆଉ ଦୂରରେ ନଥାଏ, ହୃଦୟ ତାର ଥାଏ, ହୃଦାନନ୍ଦ ନାମ ମୋର। ଦୃଢ଼ ଭାବ ଭକ୍ତ କଲେ ମୁଁ ନିକଟ, ଭକ୍ତ କରଇ ଉଦ୍ଧାର।
ସନ୍ତାନ ଶ୍ରୀବତ୍ସ ତା ନାମ, ରାଗରେ ପଦ ପ୍ରହାରୀ। ଆଉ କେତେ ଦୁଃଖ ଦେଲେ ମନ ଶାନ୍ତି ହେବ, ପ୍ରଭୁ ପଣ ଟେକ ତୋର। ଅନେକ ଅନେକ ଯୁଗ ଯୁଗ ଧରି ଅନେକ ରୂପରେ ଅନେକ ଭକ୍ତକୁ ଅନେକ କଷ୍ଟରୁ ଅନେକ ରଖିଲା ସତ୍ତ୍ୱେ ତାଙ୍କ ନାମ ପୁରାଣ ପୋଥିରେ ସେ ଉଲ୍ଲେଖ ରହିଛି। କାହିଁକି ନା ଆମକୁ ସେତିକି ଦୁଃଖ କଷ୍ଟ ନ ହଉ, ଆମେ କେମିତି ଆକୁଳିଆ ହବା। ଦାଢ଼ତା ଭକ୍ତି ଦାଢ଼ରେ ଚଲେଇ ଦେଲା, ତା ପୁଅ ମାରିଦେଲା ତ, ତା ସ୍ତନ କାଟି ଦେଇଛି ତ, ତା ଘରେ ନିଆଁ ଲଗେଇଦେଲା ତ, ତାକୁ ବାଟରେ ବନ୍ଧେଇକିରି ଗୋଟେ ମାଡ଼ ଦେଇଛି ତ। ଦାଢ଼ତା ଭକ୍ତିରେ ଯେତିକି ଭକ୍ତ ଅଛନ୍ତି, ଦୃଢ଼ତା ଭକ୍ତ ସେମାନେ, ବହୁ ଦୃଢ଼ ଭକ୍ତ ସିଏ। ତେଣୁ ଆମେ ବେଶ ଗଣ୍ଡିଏ ଖାଇବା ପିଇବା ଠିକ ହଉଛି, ଚାଷ ଖେଳ ଚାଲିଛି, କୋଉଠି କେତେବେଳେ ଟିକେ ଗୋଡ଼ ଝୁଣ୍ଟି ପଡ଼ିଲେ ପ୍ରଭୁଙ୍କୁ ଡାକିଦେଲେ କଣ ନା ମୁଁ ଆଚ୍ଛା କଥା, ଗୋଡ଼ଟା ଝୁଣ୍ଟିଛୁ, ଡାକ୍ତର ଔଷଧ ଖୁଆଇଲେ ମୁଣ୍ଡରେ ଗୋଡ଼ରେ ମାରିଲେ ଭଲ ହେଇଯିବ। ସେଇଭଳିଆ ଦୁଃଖ ଆତଙ୍କ ନହେଲେ ତାକୁ ଆମେ କନଭନ କରିବା, ତାଙ୍କୁ ବି କଷ୍ଟ ହଉଛି ଭାରି। କିନ୍ତୁ ଔଷଧରେ ଯିଏ ଭଲ ହବ ଈଶ୍ୱର ଧର, ଈଶ୍ୱର ଧର ଯିଏ ଭଲ ହବ ଔଷଧ ଧର। ତେଣୁ ଈଶ୍ୱରଙ୍କୁ ଧରିବା ପାଇଁ ହେଲେ ଆତଙ୍କ ହବା ଦରକାର। ତମର ତ ଆତଙ୍କ ସେମିତି ହେଇନି, ଖାଉଛ ପିଉଛ ବେଶ ଚାଲିଛି। ତେଣୁ ସଦାବେଳେ ସମଭାବାପନ୍ନ ରଖିବା ପାଇଁ, ମିତ୍ର ବନ୍ଧୁ ଭାଇ ଭାଇ ଭିତରେ ରହିବା ପାଇଁ, ସମସ୍ତେ ଯିଏ ଯାହା ମାନେ ତା ହୁଅନ୍ତୁ, ବିଲ ରାଗ, ପୁଅ ଝିଅ ରାଗ, ସେ ଜମିବାଡ଼ି ରାଗ, ସେ ଅମକ ରାଗ, କୀର୍ତ୍ତନରେ ପୁରେଇବନି, ହରିନାମରେ ପୁରେଇବନି। ହେ ତମର କିଏ ହେଲା, ତମେ ଯାହା କର ମୁଁ ଜାଣି ଯା। ହେ ଆମର ତା ସାଙ୍ଗରେ ଝଗଡ଼ା, ସେଠି ନାମ କରିବା ଚାହୁଁଛ ସାଙ୍ଗସାଥିରେ, ନା ନାଇଁ ମୁଁ ତ ମୁଁ ଜାଣି ଯା, ପୁଅ ହବ ଅପଡ଼, ମା ବି ଅପଡ଼, ପୁଳାଏ ଆଣିବାକୁ ଯାଉଛି ଆଉ ରାତି ଯା ବସି ଯାଉଛି ଆଉ। ଆରେ କେମିତି ନା କପଟତା ଆଚରଣ ମୁଁ ନ କରିପାରିବାରୁ ମୋ ଉପରେ ଚପଟ ପଇଲା ଗାଳି, ପୁଅ ଗାଳି ଦେଲା, ସ୍ତ୍ରୀ ଗାଳି ଦେଲା, ବନ୍ଧୁବାନ୍ଧବ ଗାଳି ଦେଲେ। ହଁ, ପ୍ରକୃତ କଥା। ତେଣୁ ସଦାବେଳେ ସହିବା ଶକ୍ତି ତୁମେ ଆଣ, ଶିଖ। ଆମକୁ ପ୍ରାୟ ସମସ୍ତେ ଭଲ ପାଇବେନି, ଯେଣୁ ଭଗବାନଙ୍କୁ ସମସ୍ତେ ଭଲ ନ ପାଇଛନ୍ତି। ମୁଁ ଜଣେ ସାମାନ୍ୟ ଲୋକ, ମୋତେ କିଏ ଭଲ ପାଇବ ସେମିତି କିଛି ନାହିଁ। ତଥାପି ସମସ୍ତଙ୍କ ଗାଳି ଅପମାନ ନିନ୍ଦା ଶୁଣିଲେ ଯଦି ନୀତି ଠିକ ଥାଏ, ଧର୍ମଦଣ୍ଡୀ ହେଇଥାଏ, ଓଜନରେ ଠିକ ରହିବ, ଖାଣ୍ଟି ପାସାଙ୍ଗ ଦରକାର ପଡ଼ିବନି। କିନ୍ତୁ ସେଇ ସମୟ ପାଇଁ ତୁମେ ରାତିନ୍ଦ୍ରା ହିଁ ନାମ କୀର୍ତ୍ତନ କରୁଛ। ଅଳ୍ପ ଦିନ ଆଉ ରହିଲା, ତମେ ବୁଝିପାରିବ, ହୋ ଭାଇ କଣ ଆଉ ମରୁ ମରୁ ବଞ୍ଚିଗଲି ଆଉ। ତା ଅର୍ଥ ସେଇଠି 5-7 ଘର ଏପଟ ସେପଟ, ସେଇଠି 2-3 ଘର ଏପଟ ସେପଟ ହଉଥିବ।